ଅଲଗା ହେବ ଯୁକ୍ତ ଦୁଇ କଲେଜ। ରାଜ୍ୟର ବିଭିନ୍ନ କଲେଜ କ୍ୟାମ୍ପସରୁ ଯୁକ୍ତ ଦୁଇ କଲେଜ ଅଲଗା ହେବ। କମ୍ପୋଜିଟ୍ କଲେଜଗୁଡ଼ିକରୁ ଯୁକ୍ତ ଦୁଇ, ଯୁକ୍ତ ତିନିକୁ ସମ୍ପୂର୍ଣ୍ଣ ଭାବେ ଅଲଗା କରାଯିବ। ଜମିଜମା କାଗଜପତ୍ର ସହିତ ଉଭୟ କଲେଜର କର୍ମଚାରୀ ମଧ୍ୟ ଅଲଗା ହେବେ। ଏନେଇ ଆଜି ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ବୈଠକରେ କମ୍ପୋଜିଟ୍ କଲେଜଗୁଡ଼ିକର ପୃଥକୀକରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯିବ। ସମଗ୍ର ଶିକ୍ଷା ଯୋଜନାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସାମିଲ କରାଯାଇଥିବା ବେଳେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ରଖାଯାଇଛି। ହାଇସ୍କୁଲ କ୍ୟାମ୍ପସରେ ଏକାଦଶ ଦ୍ୱାଦଶ ପାଠପଢ଼ା ଆରମ୍ଭ ହେଲେ ଉଭୟ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତିକୁ ଗୁରୁତ୍ୱ ଦିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ସୁରତା ମହାପାତ୍ର। ସେହିପରି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଉଛନ୍ତି ସମ୍ପର୍କିତ ସୂଚନା ଅପଡେଟ୍ ପାଇଁ। ପ୍ରଥମେ ଯିବା ସୁରତା ମହାପାତ୍ରଙ୍କ ପାଖକୁ। ସୁରତା, କେତେବେଳେ ଏ ସମ୍ପର୍କିତ ଉଚ୍ଚସ୍ତରୀୟ ବୈଠକ ବସୁଛି ଏବଂ ବୈଠକରେ କିଏ କିଏ ଯୋଗଦେବେ, କ'ଣ ବୈଠକରେ ନିଷ୍କର୍ଷ ହେବା ନେଇ ଆଶା ରହୁଛି, ଅନୁମାନ କରାଯାଉଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆଜି ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ସବୁ କଲେଜ ଗୁଡ଼ିକରେ, ରାଜ୍ୟର ଯେଉଁ ସବୁ କଲେଜ ଗୁଡ଼ିକରେ ଯୁକ୍ତ ଦୁଇ ଯୁକ୍ତ ତିନି ମିଶି ରହିଛି, ତାର ପୃଥକୀକରଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ରହିଛି। ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସମେତ ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ରହିବେ ବୋଲି ଯାହା ସୂଚନା ରହିଛି। କାହିଁକିନା ଦୀର୍ଘ ଦିନ ହେବ ଯୁକ୍ତ ଦୁଇକୁ ଉଚ୍ଚ ମାଧ୍ୟମିକ ସ୍କୁଲରେ ପରିଣତ କଲା ପରେ ମଧ୍ୟ ଏବେ ବି କିଛି କ୍ୟାମ୍ପସ ରହିଛି ଯେଉଁଠିକି ଯୁକ୍ତ ଦୁଇ ଏବଂ ଯୁକ୍ତ ତିନି ମିଶି ରହିଛି, ଯେଉଁଥିରେ କି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଯୁକ୍ତ ଦୁଇ ଏବଂ ଯୁକ୍ତ ତିନି ଦୁଇଟାକ ସେପାରେଟ୍ ହେଇଯିବ ବା ଅଲଗା ହେଇଯିବ, ତାହେଲେ ପାଠପଢ଼ା ସ୍ୱାଭାବିକ ହେବ ଏବଂ କ୍ଲାସ୍ ମଧ୍ୟ ସ୍ୱାଭାବିକ ହେବ ଏବଂ ତା ସହିତ ଯେଉଁ କର୍ମଚାରୀ ଅଧ୍ୟାପକ ଅଧ୍ୟାପିକା ରହିଛନ୍ତି ସେମାନଙ୍କୁ ମଧ୍ୟ ସୁବିଧା ହେବ। ଏବେ କିନ୍ତୁ ଦେଖିବାକୁ ମିଳୁଛି ଯେ ଯୁକ୍ତ ଦୁଇ ଯୁକ୍ତ ତିନି ଯେଉଁ ଗୋଟିଏ କ୍ୟାମ୍ପସରେ ରହିଛନ୍ତି, ସମାନ ଅଧ୍ୟାପକ ଅଧ୍ୟାପିକାମାନେ ଯୁକ୍ତ ଦୁଇର ଛାତ୍ରଛାତ୍ରୀଙ୍କୁ ମଧ୍ୟ ପାଠ ପଢ଼ାଉଛନ୍ତି ଏବଂ ଯୁକ୍ତ ତିନିର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପାଠ ପଢ଼ାଉଛନ୍ତି ଏବଂ କ୍ୟାମ୍ପସ ଭିତରେ ଯେଉଁ ଅଧିକାରୀମାନେ ମଧ୍ୟ ରହିଛନ୍ତି, ଯେଉଁ କର୍ମଚାରୀମାନେ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ସବୁ ଦୁଇଟି ଯାକ କଲେଜର କାମ କରିବାକୁ ପଡୁଛି। କିନ୍ତୁ ଯଦି ଅଲଗା କରାଯିବ, ଏହା ନିହାତି ଗୋଟେ ଚ୍ୟାଲେଞ୍ଜ ରହିବ। କାହିଁକିନା 2022-23 ଶିକ୍ଷାବର୍ଷରେ ଯଦିଓ ଏହା ସମ୍ଭବ ନୁହଁ, 2023-24 ଶିକ୍ଷାବର୍ଷ ବେଳକୁ ଏହା ସମ୍ଭବ ହେବା ପାଇଁ ଯାହା ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ପଡ଼ିବ, ତା ସହିତ ସମସ୍ତ ସମ୍ପୃକ୍ତ କର୍ମଚାରୀମାନଙ୍କୁ ଅଲଗା କରିବାକୁ ପଡ଼ିବ। ଏବଂ ଯେତେବେଳେ ଯୁକ୍ତ ଦୁଇକୁ ଯୁକ୍ତ ତିନିରୁ ଅଲଗା କରିଦିଆଯିବ, ସେଇ ଉଚ୍ଚ ମାଧ୍ୟମିକ ସ୍କୁଲ ମାନଙ୍କରେ ଶିକ୍ଷା ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କ ମଧ୍ୟ ନିୟୋଜିତ କରିବାକୁ ପଡ଼ିବ ଏବଂ ଏହାଦ୍ୱାରା ପାଠପଢ଼ାରେ ଯେଉଁ ବ୍ୟାଘାତ ଘଟୁଥିଲା ଛାତ୍ରଛାତ୍ରୀମାନଙ୍କର, ସେଇଥିରୁ ଅତି ସେଇଟା ବହୁତ କମ୍ ବି ଯିବ ଏବଂ ତା ସହିତ ପିଲାମାନଙ୍କର ପାଠପଢ଼ା ମଧ୍ୟ ସ୍ୱାଭାବିକ ହେବ। କାହିଁକିନା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନକୁ ଯଦି ସମ୍ପୂର୍ଣ୍ଣ ଭାବେ ଯୁକ୍ତ ଦୁଇ କଲେଜ ବା ଉଚ୍ଚ ମାଧ୍ୟମିକ ସ୍କୁଲ ଚାଲି ଆସିବ, ତାହେଲେ ଏହା ବହୁତ ସୁବିଧା ମଧ୍ୟ ହେବ ଏବଂ ଯୁକ୍ତ ତିନି କଲେଜ ଅଲଗା ରଖିଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ବି ପ୍ରଭାବିତ ହେବ ନାହିଁ ଏବଂ ତା ସହିତ ପରୀକ୍ଷାର ପ୍ୟାଟର୍ନ ଯେଉଁ ରହିଛି ତା ବି ସ୍ୱାଭାବିକ ହୋଇପାରିବ ଏବଂ ସମସ୍ତଙ୍କର ସୁବିଧା ଏବଂ ସୁଯୋଗ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ପାଉଛନ୍ତି ତା ମଧ୍ୟ ପାଇପାରିବେ। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁବ୍ରତା ମହାପାତ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ସୂଚନା ଆମକୁ ଦେଉଥିଲେ। On ground reporting of this bulletin is powered by Airtel. ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ଟିକେ ସୂଚନା ନେଇଯିବା। ପ୍ରକାଶ, ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେଉଛି, କମ୍ପୋଜିଟ୍ କଲେଜ ଗୁଡ଼ିକରୁ ଯୁକ୍ତ ଦୁଇ ଯୁକ୍ତ ତିନିକୁ ସମ୍ପୂର୍ଣ୍ଣ ଭାବେ ଅଲଗା କରାଯାଉଛି, କେମିତି ପ୍ରତିକ୍ରିୟା ପ୍ରକାଶ ପାଉଛି? ଅଧ୍ୟାପକ ଅଧ୍ୟାପିକା, ଛାତ୍ରଛାତ୍ରୀ ଏମାନଙ୍କର ପ୍ରତିକ୍ରିୟା କ'ଣ ଏବଂ ଫାଇଦା କ'ଣ ମିଳିବ, ପ୍ରଭାବ କେମିତି ଦେଖୁଛନ୍ତି ଏହାର?
ନିଶ୍ଚିତ ଦେଖନ୍ତୁ, ଆମେ ଯେଉଁଠି ଅଛୁ ବର୍ତ୍ତମାନ, ଆମ ପଛରେ ଅଛି ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯାହାକି ଅନେକ ଇତିହାସର ମୁଖସାକ୍ଷୀ ପାଲଟିଛି ବୋଲି କହିଲେ ଭୁଲ ହେବନି। କାରଣ ଏଠୁ ପ୍ରଥମେ ଆରମ୍ଭ ହୋଇଥିଲା ଇଭିନିଂ କଲେଜ, ପରବର୍ତ୍ତୀ ସମୟରେ ମର୍ଣ୍ଣିଂ କଲେଜ ହେଲା, ତାପରେ ଡେ କଲେଜ ହେଲା, ତାପରେ ସେଠି ଯୋଡ଼ି ହୋଇଗଲା ଯୁକ୍ତ ଦୁଇ କଲେଜ। ଏବେ ସେ ଯୁକ୍ତ ଦୁଇ କଲେଜର ଆଉ ସଂଜ୍ଞା ନାହିଁ, ତାକୁ ବର୍ତ୍ତମାନ ବଦଳି ଦିଆଯାଇଛି। କାରଣ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସହିତ ଯୋଡ଼ି ହୋଇଯାଇଛି ସେ ଯେଉଁ ଦ୍ୱାଦଶ ଶ୍ରେଣୀ, ଅର୍ଥାତ୍ ଏଥିପାଇଁ ତାକୁ ବିଦ୍ୟାଳୟ ନାଁରେ ନାମିତ କରାଯାଇଛି। ବର୍ତ୍ତମାନ ସରକାର ଚିନ୍ତା କରିଛନ୍ତି, ଯଦିଓ ଏ ପ୍ରକ୍ରିୟା ଅନେକ ସ୍ଥାନରେ ଆରମ୍ଭ ହୋଇସାରିଛି, ବର୍ତ୍ତମାନ ସରକାର ଚିନ୍ତା କରିଛନ୍ତି ଯେ ଯେଉଁଠି ସବୁ ଯୁକ୍ତ ତିନି ପିଜି ଆଉ ଏହା ସହିତ ଯୁକ୍ତ ଦୁଇ ସବୁ ମିଶିକି ଯେଉଁଠି ଅଛି, ସେଠି ସେମାନେ ଯୁକ୍ତ ଦୁଇକୁ ଅଲଗା କରିଦେବା ପାଇଁ ଚିନ୍ତା କରିଛନ୍ତି। ଏ ପ୍ରକ୍ରିୟା ଯଦି ଆମେ ଦେଖିବା, ଖଲିକୋଟ ଏଇ ଶିକ୍ଷାନୁଷ୍ଠାନ କଥା ଯଦି ଆମେ ଦେଖିବା, ଏଠି ପୂର୍ବରୁ ଆରମ୍ଭ ହୋଇଥିଲା, ତାପରେ ଅନେକ ପ୍ରତିବାଦ ମଧ୍ୟ ଆସିଥିଲା। ତ ବର୍ତ୍ତମାନ ଯେଉଁ ଶିକ୍ଷକ ଅର୍ଥାତ୍ ଏଠିକାର ଯେଉଁ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ତାଙ୍କର କହିବା କଥା ହେଲା ଯେ ଏମାନେ ଯେହେତୁ କୋମଳମତି ପିଲାମାନେ, ଛୋଟ ଛୋଟ ପିଲାମାନେ, ତ ଏମାନଙ୍କୁ ଯଦି ସେପାରେଟ୍ ଭାବରେ ଗୋଟେ କ୍ୟାମ୍ପସରେ ପଢ଼ାଯିବ, ତାହେଲେ ତାଙ୍କର ବୌଦ୍ଧିକ ଜ୍ଞାନର ବିକାଶ ଘଟିବ ଆଉ ସେମାନେ ପାଠଟାକୁ ଶୀଘ୍ର ସେମାନେ ଗ୍ରହଣ କରିନେବେ। ତ ବର୍ତ୍ତମାନ ଯେଉଁ ପିଲାମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ଯୁକ୍ତ ଦୁଇ ପିଲା, ତାଙ୍କ ମୁହଁରୁ ଆମେ ଶୁଣିବା। ଆରେ, ଏଇଠି ଯେଉଁ କ୍ୟାମ୍ପସ୍ ଅଛି, ଯୁକ୍ତ ଦୁଇ କ୍ୟାମ୍ପସ୍ ଆମର ଯୁକ୍ତ ତିନି କ୍ୟାମ୍ପସ୍ ସହିତ ଅଛି, ଅର୍ଥାତ୍ ଏଠି ଖଲିକୋଟ ୟୁନିଭର୍ସିଟି ବର୍ତ୍ତମାନ ଯେଉଁଟା ନାମିତ ହୋଇଛି, ତା ଗୋଟେ କ୍ୟାମ୍ପସରେ ଅଛି, ତାକୁ ପରିବର୍ତ୍ତନ ଉଠାଇ ଦେବା ପାଇଁ ସରକାର ଚିନ୍ତା କରୁଛନ୍ତି ପ୍ଲସ୍ ଟୁକୁ ଏଠୁ।
ଚେଞ୍ଜ କଲେ ହେବ କି? ଆଜକୁ 144 ବର୍ଷ ହେଲା ଏଇ ଖଲିକୋଟ କଲେଜ ଅଛି, ଆଉ ଏଇଠି ଯଦି ଚେଞ୍ଜ କରିଦେବେ, ଦୂରରୁ ଆସୁଥିବା ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ଆମ ମଧ୍ୟ ଅସୁବିଧା ହେଉଛି ଯିବା ଆସିବାରେ। ଆମର କାହାର ସାଇକେଲ ଥିବ, କାହାର ନାହିଁ। ଯେଉଁମାନେ ଅଛି ତାଙ୍କର କିଛି ଅସୁବିଧା ସିନା ନାହିଁ, କିନ୍ତୁ ଯାହାର ନଥିବ, କେଉଁମାନେ ଦୂରରୁ ଆସନ୍ତି। କିନ୍ତୁ ଏଇଟା ୟୁନିଭର୍ସିଟି ନା, ୟୁନିଭର୍ସିଟି ଏଇଠି ଚେଞ୍ଜ କଲେ ଭଲ ନାହିଁ, ଏଇଟା ବହୁତ ଅସୁବିଧା ହେବ ପିଲାମାନଙ୍କର।
ଆଜ୍ଞା, ଆମ କଲେଜ ଏଇଠି ଏକା ରହିବାକୁ ପଡ଼ିବ, ଅନ୍ୟ କେଉଁଠି ଘୁଞ୍ଚିଲେ ଆମର ଯିବା ଆସିବାରେ ବାଧା ହେବ। ସେଇଟା ପାଇଁ ଆମ କଲେଜ ଏଇଠି ଏକା ରହିବାକୁ ବାଧ୍ୟ।
ଗୋଟେ ସେପାରେଟ୍ ହେଇକି ରହିବ, ସେଠି ଭଲ ରୂପେ ପାଠ ପଢ଼ା ହବ।
ଏଇଠୁ ଯଦି ଗଲା ବେଲେ ଭଲ ଲାଗିବନି, ଏକଲା ପୁରା ଦୂର ହେଇଯିବ, ସେଥିପାଇଁ।
ଦୂର ହେଇଯିବ।
ଏଇଠି କଲେଜ ରହିଲେ ଭଲ, ଆମ ଯିବା ଆସିବା ଅସୁବିଧା ଅଛି, ଆଉ ହଷ୍ଟେଲ ପିଲାମାନଙ୍କ ଯିବା ଆସିବା ଅସୁବିଧା ଅଛି, ବସ୍ ଗାଡ଼ି ଭଲ ଭାବରେ ଆସୁନି, ସେଥିପାଇଁ ଏଇଠି ରହିବାକୁ ଉଚିତ।
ଓକେ, ତ ପ୍ରିୟରଞ୍ଜନ, ଶୁଣୁଥିଲି ଯେ ପିଲାମାନଙ୍କ ପ୍ରତିକ୍ରିୟା, ସେମାନେ ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅନ୍ୟ ସ୍ଥାନକୁ ଯଦି ସ୍ଥାନାନ୍ତରିତ କରିଦିଆଯାଏ ଏ ପ୍ଲସ୍ ଟୁ ଶିକ୍ଷାନୁଷ୍ଠାନକୁ, ତାହେଲେ ସେମାନଙ୍କ ଯିବା ଆସିବାରେ ଅସୁବିଧା ହେବ। ଅନ୍ୟପଟେ ଗୋଟେ ଅନ୍ୟ ଏକ ଲଜିକ୍ ଗୋଟେ କାଲି ଯାହାକି ନିଜେ ପ୍ରିନ୍ସିପାଲ କହୁଥିଲେ ଯେ ଯେହେତୁ କୋମଳମତି ପିଲାମାନେ, ତାଙ୍କୁ ଗୋଟେ ସେପାରେଟ୍ କରାଯାଏ। କିନ୍ତୁ ପୂର୍ବରୁ ଯଦି 83 ମସିହା ପୂର୍ବରୁ କଥା ଯଦି ଦେଖିବା, ତାହେଲେ ଏକାଦଶ ପରେ ପିଲାମାନେ ଇଣ୍ଟରମିଡ଼ିଏଟ୍ରେ ଜଏନ୍ ହେଉଥିଲେ, ଏବେ ଦଶମ ପରେ ପିଲାମାନେ ପ୍ଲସ୍ ଟୁରେ ଜଏନ୍ ହେଉଛନ୍ତି, କେବଳ ଗୋଟିଏ ବର୍ଷର ଫରକ। ତ ଏଣୁ ସରକାର ସେ ଦିଗରେ କ'ଣ ନିଷ୍ପତ୍ତି ଆଗକୁ ନେଉଛନ୍ତି, କୋଉ ଯାହାଦ୍ୱାରା କି କାହାର ବି ସ୍ୱାର୍ଥରେ କିଛି ଆଞ୍ଚ ଆସିବନି, ପାଠପଢ଼ାରେ କିଛି ବ୍ୟାଘାତ ଘଟିବନି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। Reporting of this bulletin is powered by Airtel.
Okay, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ଫେରିବା ଶ୍ରୀଲତାଙ୍କ ପାଖକୁ। ଶ୍ରୀଲତା, ଇଏ ଯେଉଁ ବୈଠକ ବସୁଛି ଆଜି ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ, ନିଶ୍ଚିତ ଭାବରେ କିଛି ଗୋଟେ ନିଷ୍କର୍ଷ ବାହାରିବ। କଥା ହେଉଛି, ଇଏ ଯେଉଁ ପ୍ରକ୍ରିୟା, ଇଏ ତତ୍କ୍ଷଣାତ୍ ପ୍ରକ୍ରିୟା ଆଗକୁ ବଢ଼ିବ ନା ବିଚାର ବିମର୍ଶ କରାଯିବ, ପୁରା ସ୍ଥିତିକୁ ଅନୁଧ୍ୟାନ କରାଯିବ, ସମସ୍ତଙ୍କର ସ୍ୱାର୍ଥକୁ ମାନେ ବିଚାରକୁ ନିଆଯିବ, ତାପରେ ପ୍ରକ୍ରିୟା ଆଗକୁ ବଢ଼ିବ?
ନିହାତି ଭାବରେ ଆଜିର ବୈଠକର ନିଷ୍କର୍ଷକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଏହା ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଆଯିବ, ତାହା ନିହାତି ଆସନ୍ତା ଶିକ୍ଷାବର୍ଷ 2023-24 ଶିକ୍ଷାବର୍ଷରୁ ଲାଗୁ ହେବ ବୋଲି ସମସ୍ତେ ନିଶ୍ଚିତ ଭାବରେ ଆଶା କରିବେ। ଏବଂ ଆଜି ମଧ୍ୟ କେବଳ ଯେଉଁ ବରିଷ୍ଠ ଅଧିକାରୀମାନଙ୍କର ଯେଉଁ ବୈଠକ ହେବ ଓ ମୁଖ୍ୟ ସଚିବ ଯେଉଁ ନେବେ, ଅଧ୍ୟକ୍ଷତା କରିବେ ସେ ବୈଠକରେ, ତା ଉପରେ ଯେତିକି ଗୁରୁତ୍ୱ ନାହିଁ, ସମସ୍ତଙ୍କ ନଜର ମଧ୍ୟ ରହିଛି କ'ଣ ନିଷ୍କର୍ଷ ବାହାରୁଛି ଏ ବୈଠକରେ। On ground reporting of this bulletin is powered by Airtel. Priyaranjan.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଲତା ଆପଣଙ୍କର ତମାମ ସୂଚନା ପାଇଁ। ଅପେକ୍ଷା ଯେ ବୈଠକରେ କିଭଳି ଏ ସମ୍ପର୍କିତ ନିଷ୍ପତ୍ତି ସାମ୍ନାକୁ ଆସୁଛି।